ଘରଟା ଏମିତି କଣ ଗନ୍ଧଉଛି ବେ? ଏ ଝାଡ଼ା ଫାଡ଼ା ଫେରି ପକେଇଲା ନା କଣ? ନା ମୂଷା ଫୁଷା ଘରେ ମରିଛନ୍ତି କି? ଏଇ ଏଡ ବଡ ଝିଅଟା ହେଲୁଣି, ଘରଟାକୁ ଟିକେ ଝଡାଝଡି କରିବୁ ନାଇଁ ନା ବେ? ଏ ମା ଚତୁରୀ, ମତେ ସେ ଘରେ ନିଦ ଲାଗିଲାନି, ତୁ ଯା ସେଇଠି ଶୋଇପଡ଼ିବୁ, ମୁଁ ଏଇଠି ଟିକେ ପେଟେଇ ପଡ଼େ।
ବାପା, ଆଉ
ଗଲୁ ଗଲୁ ଯା।
ବାପା, ଏଇଠି ନା ଗୋଟେ ବଡ ମୂଷା ମରିଛି, ଖାଲି ପଚା ଗନ୍ଧ ହଉଛି। ତମେ ଏଠି ଶୋଇପାରିବନି, ତମେ ଯା ଭିତରେ ଶୋଇପଡିବ, ମୁଁ ଏଇଠି ଶୋଇପଡିବି।
ମୁଁ କହିଲି ଯିବା ପାଇଁ ଯିବୁ, ବୋପାକୁ ବୁଝଉଛି, ଯା ଶୋଇବୁ ଭିତରେ।
ନା, ମୁଁ ଏଇଠି ଶୋଇବି, ତମେ
ଦେଖିବୁ ଏଇନା ଛାଡ଼ିଦେବି ଧରି, ଯା ଭିତରେ ଶୋଇବୁ। ମତେ ସେଠି ନିଦ ହଉନାହିଁ। ଇଏ ମତେ
ପାଇଲ। ଇଏ ଖଟରେ ନା ଖାଲି ମେଞ୍ଚା ମେଞ୍ଚା ଅଡ଼ସ ଅଛନ୍ତି, ତମକୁ କାମୁଡି ପକେଇବେ।
ଓଡ଼ଶ ଥାନ୍ତୁ କି ବିରୁଡ଼ି ଥାନ୍ତୁ, ମୁଁ ଶୋଇବା ଲୋକ ଶୋଇବି, ସେମାନେ ଯଦି କାମୁଡ଼ିବେ ମତେ କାମୁଡ଼ିବେ, ତୋତେ କାହିଁକି ଏତେ ବାଧୁଛି ଲୋ? ଯା ଭିତରୁ।
ଶୋଇଥାଅ ସେମିତି।
ଆମ୍ଭେ ବୁଝିପାରୁନାହୁଁ କନ୍ୟା ଆମ୍ଭର ଏ ଖଟ ଛାଡ଼ି ଯିବା ପାଇଁ କାହିଁ ରାଜି ନୁହଁ ରେ। ରହିଯା, ଏଇ କାଲି ଦିଟା ପ୍ରୋଗ୍ରାମ ଅଛି, ଶୋଇପଡ଼ିଆ, ରାତି ଅଧିକା ହେଇଗଲାଣି ନା, ଶୋଇ ଉଠିଲେ ଯାଇ। ହେ ଭଗବାନ। ରୁମାଲ କୋଉଠୁ ପାଇଲୁ ବା?
ମୋ ପ୍ରେମିକା ଦେଇଥିଲା।
ତା ମାନେ ଏ ଶଳା ମୋ ଝିଅକୁ ପ୍ରେମ କରୁଛି ନା କଣ? ବେ, ତୋ ପ୍ରେମିକା ନା କଣ?
ମୁଁ କଣ ତାକୁ ସେ କଥା ପଚାରିଛି କି?
ହଁ,
ଆପଣ ମତେ ଯେତିକି ଫର୍ମୁଲା ଦେଇଥିଲେ ସେତିକି ପୁଟ୍ କରି ସାରିଲା ବେଳକୁ ମୂଳା ମତେ ଡାକିଲା।
ହଁ,
ସାରେ ଯାଉ, ମୂଳା ଡାକିବା ପୂର୍ବରୁ ମୁଁ ପୁଳାଏ ଲଡୁ ଖାଇ ଦେଇଥିଲି।
ହଁ, ଆହୁରି ଆଣି
ଆହୁରି ଆଣିଛି, ଏଇଠି ଅଛି, ଏଇଥିରେ ଅଛି ଦେଖୁନା।
ଲଡୁ କିଏ ଦେଲା ବେ?
ମୋ ପ୍ରେମିକା ଦେଇଥିଲା। ଯେମିତି ସିଏ ଫସିଗଲା, ସିଏ କଣ ଆଉ ମତେ ଛାଡ଼େ କି?
ହଁ,
ସାରେ ଏତେ ଲଡୁ ଖୁଆଇଲା ଯେ ମୋ ପରେ ମୋ ତଳକୁ ତିନି ପୁରୁଷ ଯାଏ ମିଠା ନ ଖାଇଲେ ଚଳିବ। କି ଲଡୁ ସିଏ! ଶେଷରେ ଜାଣିଲି ତା ବୋପା ଶଳାଟି ତାକୁ ସେ ଲଡୁ ଦେଇଥିଲା।
ଏ ସମ୍ବଲପୁରିଆ ରୁମାଲକୁ ଏ ଲଡୁ ଦଳେଇ ଘାଇ ଭାଙ୍ଗିଲା ଭଳିଆ ମୋ ବିଶ୍ୱାସର ବନ୍ଧ ଭାଙ୍ଗିବାକୁ ବସିଛି। ତୋ କହିବା କଥା ଅନୁସାରେ ସେ ବୁଢା ଯଦି ପାଲା ଗାୟକ, ତାହେଲେ ମୁଁ କେମିତି ଭାବିବି ନାହିଁ ତୁ ମୋରି ଖୁଣ୍ଟାରେ ହୁକ ପକଉଛୁ ବୋଲି?
ହଁ, ତମେ ଏକା ପାଲା ଗାୟକ, ଆଉ କଣ କେହି ପାଲା ଗାୟକ ନାହାନ୍ତି? ଆଉ କାହାର ଝିଅ ନାହାନ୍ତି? ହେଇପାରେ ମୋ ପ୍ରେମିକାର ବାବା ଆଉ କୋଉ ପାଲା ଗାୟକ ହେଇଥିବ, ସେ ତା ଝିଅକୁ ଲଡୁ ରୁମାଲ ଦେଇଥିବ।
ହଁ, ଏ କଥା ସେଇଆ ହେଇପାରେ।
ହଁ, ନାଇଁ ହେଇପାରେ ନୁହଁ, କଥା ସେଇଆ।
ହଁ ହଁ, ସେଇଆ।
ହଁ
ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦ କହାର ହରି ହରି ବୋଲ।
ଅଂଶୁ, ଏ ଅଂଶୁ, ତୁ ଏମିତି ମୁହଁ ଲୁଚଉଛୁ କାଇଁ?
ଆସ୍ତେ, ବାବାଙ୍କ ସାଙ୍ଗସାଥିମାନେ ଏଇ ପାର୍କ ପାଖରେ ବୁଲାବୁଲି କରୁଛନ୍ତି ତ, ମତେ ଏଇ ଅବସ୍ଥାରେ ଦେଖିଦେଲେ ବାବାଙ୍କୁ କହିଦେବେ, ବାବାଙ୍କ ସମ୍ମାନ ଚାଲିଯିବରେ ଚତୁର।
ହଁ, କାହିଁକି ସମ୍ମାନ ଚାଲିଯିବ?
କେବଳ ସେଇଥିପାଇଁ।
ଏଇ ତୁ କଣ ଚୋରି କରୁଛୁ?
ଚୋରି ନୁହଁ, ଗ୍ୟାରେଜରେ କାମ କରୁଛି।
ହଉ,
ଏଇ ଏ ପୁଲିସ ବାଲା ମୋ ବାବାଙ୍କୁ କହିଦେବ।
ଏଇ
ଏଇଟା ଭାଇ, କିଏ ସେ? ବେ ମତେ ଦେଖି ଏମିତି ମୁହଁ କଣ ଲୁଚେଇ ଚାଲିଗଲା? କିଏ ବେ ସେ?
ନାଇଁ ସାର୍, ମାନେ ସେ
କଣ ନାଇଁ ସାର୍ ମାରି ହଉଛି ବେ? ଆଜି ଏ ପାଖ ବ୍ୟାଙ୍କ ରବରି ହେଇଛି।
ହଁ
ମୋର ଯାହା ବିଶ୍ୱାସ, ସେ ବ୍ୟାଙ୍କ ରବରରେ ନିଶ୍ଚୟ ଟୋକାଟାର ହାତ ଅଛି।
ନାଇଁ ସାର୍, ସାର୍ ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ତା ନ ହେଇଥିଲେ ମତେ ଦେଖି ମୁହଁ କାହିଁ ଲୁଚେଇ ଚାଲିଗଲା? ଛାଡ଼ିବିନି ତାକୁ, ଛାଡ଼ିବିନି।
ସାର୍,